ଗୋବର୍ଦ୍ଧନପୁର ଗାଁ। ଗାଁରେ ମନ୍ଦିର ସେପାଖକୁ ମଣିଆ ଭାଇର ଚା ଦୋକାନ। ଆଉ ଆଜ୍ଞା, ଆପଣ ତ ସମସ୍ତେ ଜାଣନ୍ତି, ଚାହା ଢୋକେ ନହେଲେ ଆମ ଦିନ ଭଲରେ ଯାଏନି। ସେଥିପାଇଁ ସକାଳୁ ସକାଳୁ ଉଠି ପଡ଼ି ସମସ୍ତେ ଧାଆନ୍ତି ମଣିଆ ଭାଇ ଦୋକାନକୁ ଚା ପିଇବାକୁ। ତାର ଟିକେ ସ୍ପେଶାଲ ଚା ତ। ଆଉ ସେ ସ୍ପେଶିଆଲିଟିଟା କ'ଣ ଜାଣନ୍ତି? ଟିକେ ମୌଜ ମଜଲିସ୍ ହବ, ଗପସପ ହବ। ଆଉ ମଣିଆ ଭାଇ ତ ଛାଡ଼, ଏତେ ମଜାଳିଆ ଲୋକ। ଦିନେ ମଣିଆ ଭାଇ ଦୋକାନକୁ ଚାହା ପିଇବାକୁ ଆସୁ ଆସୁ ହଠାତ୍ ଦୁଇ ବନ୍ଧୁଙ୍କର ଭେଟ ହେଇଗଲା। ଆଜ୍ଞା, ଦୁହେଁ ଭିନ୍ନ ଭିନ୍ନ ବୃତ୍ତିରେ ନିଜ ଜୀବନରେ ବିଫଳ ହେଇଥିଲେ। ତାଙ୍କ ଭିତରୁ ଜଣେ ବ୍ୟବସାୟ କରି ସବୁ କିଛି ସେଥିରେ ଲଗେଇଦେବା ପରେ ବି କିଛି ଉନ୍ନତି କରିପାରିନଥିଲେ ଏବଂ ଦ୍ୱିତୀୟ ଜଣକ ଚାକିରି ବାକିରି କରି ବି ଯେଉଁଠି ଥିଲେ ସେଇଠି, ପଦୋନ୍ନତି ସୁଦ୍ଧା ପାଇନଥିଲେ। ଅଥଚ ଉଭୟଙ୍କ ସହିତ ଏକଦା ସମାନ ସ୍ଥାନରେ ଏବଂ ସମସ୍ତରରେ ଥିବା ଅନେକ ଲୋକ ବହୁ ଉପରକୁ ଉଠି ପାରିଥିଲେ। ଏମିତି ମଣିଆ ଦୋକାନରେ ଚାହା ପିଉ ପିଉ କଥା ପଡ଼ୁ ପଡ଼ୁ ଚାକିରିରେ ଥିବା ବ୍ୟକ୍ତି ତାଙ୍କ ବ୍ୟବସାୟୀ ବନ୍ଧୁଙ୍କୁ ପଚାରିଲେ, "ଭାଇ, ତୁମଠାରୁ କମ୍ ଯୋଗ୍ୟତା ସମ୍ପନ୍ନ ଲୋକେ ସଫଳ ହେଉଛନ୍ତି, କିନ୍ତୁ ତୁମେ ହେଇପାରିଲନି। ଏସବୁ କଥା ଚିନ୍ତା କଲେ ତୁମକୁ ହତାଶ ଲାଗେନି? ଦୁଃଖ ଲାଗେନି?" ବ୍ୟବସାୟୀ ବନ୍ଧୁ ହସିଲେ ଆଉ କହିଲେ, "ଭାଇ, ତୁମେ ଠିକ୍ କଥା ପଚାରିଛ। ତେବେ କେବଳ ଗୋଟିଏ ଭାବନାକୁ ମୋ ମନରେ ଧରି ରଖିପାରିଛି ବୋଲି ମୋ ମନରେ ଏନେଇ ବିଶେଷ ଦୁଃଖ ବା ହତାଶ ଆସିନାହିଁ।" ଚାକିରି କରିଥିବା ବନ୍ଧୁ ସାଙ୍ଗେ ସାଙ୍ଗେ ପଚାରିଲେ, "କଥାଟି କ'ଣ କହ କହ।" ବ୍ୟବସାୟୀ ବନ୍ଧୁ କହିଲେ, "କଥାଟି ହେଲା, ମୋ ନିଜ ବିଚାରରେ ହୁଏତ ମୁଁ ଭାବୁଛି ଯେ ମୋ ଠାରୁ କମ୍ ଯୋଗ୍ୟତା ସମ୍ପନ୍ନ ଲୋକ ମୋ ଠାରୁ ଅଧିକ ଉଚ୍ଚ ସ୍ଥାନକୁ ଯିବା କଥା ନୁହଁ। କିନ୍ତୁ ହୁଏତ ଏହା ବି ସମ୍ଭବ ଯେ ସେମାନେ ଅନ୍ୟ କିଛି ବିଷୟରେ ଏମିତି ଯୋଗ୍ୟତା ପ୍ରଦର୍ଶନ କରିଛନ୍ତି, ଯେଉଁଟାକି ତାଙ୍କୁ ଉପରକୁ ନେଇଛି, ଆଉ ସେଇଟା ମୋ ପାଖରେ ନାହିଁ। ଏଇଆ ଆଉ କ'ଣ? ତେଣୁ ମୁଁ କଥାଟାକୁ ଓଲଟେଇ ଦେଇ ଭାବେ। ଆଉ ମୁଁ ଭାବେ ଯେ ମୁଁ ଚେଷ୍ଟା କରିବା ସତ୍ତ୍ୱେ ଯେତିକି ପାଇଛି, ତାହା ପାଇବା ପାଇଁ ମୁଁ ଯୋଗ୍ୟ। ସେଥିପାଇଁ ମୋତେ ଈଶ୍ୱର ସେତିକି ହିଁ ଦେଇଛନ୍ତି। ତେଣୁ ମୂଳ କଥା ବୋଧହୁଏ ଏଇଆ ଯେ ମୁଁ ଯାହା ପାଇଛି ସେଥିଲାଗି ମୁଁ ଯୋଗ୍ୟ। ଏଣୁ ଏନେଇ ବିଶେଷ ଅନୁଶୋଚନା କରେ ନାହିଁ।" ଅର୍ଥାତ୍ ସମସ୍ୟା ସମାଧାନ ଲାଗି ଯାହା ଲୋଡ଼ା ତାହା ହେଉଛି କେବଳ ସମୟ ଓ ଧୈର୍ଯ୍ୟ। ଖୁସି ଓ ଶାନ୍ତି ଜୀବନ ପାଇଁ ବର୍ତ୍ତମାନର କାର୍ଯ୍ୟକୁ ହୃଦୟରୁ ଭଲ ପାଇବା ସହିତ ନିଷ୍ଠାର ସହ କରନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ମୋ ଚ୍ୟାନେଲ୍ ପ୍ରୀତି ଟକ୍ସକୁ ସବସ୍କ୍ରାଇବ୍ କରନ୍ତୁ।